Guys, good morning, Jay Jagannath, welcome to our new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ମୁଁ ଆଜି ସକାଳୁ ଉଠିକି ଗାଧୋଇ ଫାଧି ପରେ ରେଡ଼ି। ତ ଯେହେତୁ ଆଜି ଟିକେ ଲେଟ୍ ହେଇଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ଆମ ଘରେ। ତ କାଲି ଯେ ଲୁଗା ଗୁଡ଼ା କାଚା ହେଇଥିଲା, ସେଗୁଡ଼ା ତ ଖରା ବେଶୀ ଦେଖିନଥିଲା, ଟିକେ ଖରା ଦେଖିଥିଲା, ସେଇ ଶୁଖିନଥିଲା ଅଧେ ଲୁଗା। ତ ଆଉ ଥରେ ପୁଣି ସକାଳୁ ଶୁଖା ହେଇଛି ସେଗୁଡ଼ା ସବୁ। ଏଠି ସବୁ କୁକୁଡ଼ା ଛୁଆମାନେ କୁକୁଡ଼ା ଲୁଗା କାଢ଼ା ସରିଗଲାଣି। ମୋ ଜଜୁ ଠାକୁର ପୂଜା କରୁଛି। ଦେଖିପାରୁଥିବେ କେମିତି ସେ ଲକ୍ଷ୍ମୀକି ସଜୁଛି, ଯେହେତୁ ଆଜି ଗୁରୁବାର। ଦେଖନ୍ତୁ ସେ କେମିତି ସଜୁଛି। ସେଠି ଅଛି ଅଛନ୍ତି ଠାକୁର ଆହୁରି। ଏଠି ଫୁଲ। ପୂଜା ସରିଗଲା, ଲକ୍ଷ୍ମୀଙ୍କ ପୂଜା ସରିଗଲା। ଏବେ ସେ ଉପରକୁ ଉଠିବ ଲକ୍ଷ୍ମୀଙ୍କୁ। ମାନେ କି ଫାଇନାଲି ଲକ୍ଷ୍ମୀଙ୍କୁ ତାଙ୍କ ଜାଗାରେ ବସିଦେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଲକ୍ଷ୍ମୀ। ତ ଏଠି ବି ଢେର ସାରା ଠାକୁର ଅଛନ୍ତି, ଦେଖିପାରୁଥିବେ। ଏଠି ତାରିଣୀ ସେଠି ଅଛି, ତାରିଣୀ, ଏଠି ଜଗନ୍ନାଥ, ସେଠି ସାଇବାବା ସବୁ। ଯେ ଠାକୁର, ସେଟା କିସ ଠାକୁର ଏବେ? ହେଁ।
ଗଣେଶ ଠାକୁର।
ତ ତାପରେ ସେ ଗଣେଶ ନେଇକି ଏଠି ବସିଛି। ସେପଟେ ତ ମୋ ଜେଜେ ପୂଜା କରୁଛି। ତ ଏଠି ଆସିକି ସେ ପୂଜା କରିସାରିକି ସେଠି ଘରେ ଯାଇକି ପୂଜା କରୁଛି। ତ ଏଇଠି ମନସା ଠାକୁର, ତୁଳସୀ, ସେଠି ନିମ, ଏଠି ବେଲ ଗଛ। ତ ସବୁ ପୂଜା କରିସାରିକି ସେ ଘରେ ଯାଇକି ପୂଜା କରୁଛି। ତ ଫାଇନାଲି ଆମେ ସମସ୍ତେ ନେଇ ଖାଇସାରିଲେଣି। ତ ଏବେ ହେଉଛି ଏଠି ବସିକି ଟିକେ ଆମେ ରିଲ୍ସ ଦେଖୁଥିଲେ। ତାପରେ ସେଠି ଯାଇକି ଦେଖିଲା ମୋ ମା ରୋଷେଇ କରିଛି। ତ ଚାଲନ୍ତୁ ତା ସହିତ କଥା ହେବା, ସେ କେମିତି କ'ଣ ରୋଷେଇ ସବୁ କରୁଛି ଆଉ କ'ଣ ରୋଷେଇ କରୁଛି। ଚଲୋ। ତ ଗାଇଜ ମାନେ ଦେଖିପାରୁଥିବେ, ମୋ ମା ଏଠି ବସିକି ତରକାରୀ ରାନ୍ଧୁଛି। ଦୀର୍ଘ 10 ବର୍ଷ ପରେ ମୋ ମା ତରକାରୀ ରାନ୍ଧୁଛି। ଆଜି ତରକାରୀଟା କେକ ଲାଗିବ ମା? ଆଜି ତରକାରୀ କେକ ଲାଗିବ? ଭଲ ଲାଗିବ ତ? ହେଁ।
ଭଲ ଲାଗିଲେ ଖରାପ ଲାଗିଲେ ଖାଇନେ ସବୁ ନା ହେଇଗଲା।
ହଉ, ମୋ ମା ତରକାରୀଟା ରାନ୍ଧୁଛି, ଖାଇକି ଆମେ କହିବୁ କେମିତି ଲାଗିଲା ତରକାରୀଟା। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖୁଛି, ଦେଖ ଟିକେ ଆଜି ଖରା ଦେଖିଛି ବୋଲି ଆମେ କେତେ ଲୁଗା ସବୁ କାଚିଛି ଦେଖ, ତାର ଭର୍ତ୍ତି। ପକି ଏଠି ଶୋଇଛି, ଦେଖିପାରୁଥିବେ। ଡାଳ ଗୋଟେ ପାଖରୁ ନେଇକି ସେ ଶୋଇଛି। ତାର ବୋଧେ ଛାଇ ଦଉଛି ଡାଳ, କିନ୍ତୁ ଡାଳର ପତ୍ର ହିଁ ନାହିଁ। ଏଠି ଆମ କୁକୁଡ଼ା, ଦରମଲା କୁକୁଡ଼ା ଖାଲି ଦେଖିବେ ମାନେ ଡେଇଁବ। ଏମିତି କେରକ ଡେଇଁବ ଦେଖିବ। ତ ତରକାରୀଟା ହେଉଛି ବଢ଼ିଆ ରକ ଦେଖାଯାଉଛି। ତ ଟେଷ୍ଟ କେମିତି ହେବ ସେଇଟା ଖାଇନେ ଜଣାପଡ଼ିବ। ସେଠି ଅଣ୍ଡା ଅଛି, ଆମେ ପାଞ୍ଚଟା ଅଣ୍ଡା ଥିଲା, ଆମେ ଗୋଟେ ନେଇ ଖାଇସାରିଲିନି ଅଣ୍ଡା ମୋ ଦିଦି ମୁଁ। କେମନେ ଏରକ ଅଣ୍ଡା ହେଲା ବେଳେ ଏମିତି କି ଆଳୁ ଖାଆନ୍ତି କମେଣ୍ଟ କରି କହିବେ। ଦେଖନ୍ତୁ ଦେଖ, ଆମ ଚାଲନ୍ତୁ ଆଜି ମୋ ମାକୁ ପଚାରେ ସେ ତରକାରୀ ରାନ୍ଧା କେମିତି ଶିଖିଲା। ମା, ମା, ତୁ ତରକାରୀ ରାନ୍ଧା କେ ଶିଖିଲୁ କି?
ହଁ। ଶିଖିନି ସେରକ, ଚାହିଁକି ମୋ ମା ରାନ୍ଧୁଥିଲା, ଚାହିଁକି ଶିଖିଲି।
ଚାହିଁକି କେରକ ଶିଖିଲୁ ଯେ?
ଦେଖିନି, ଖାଇନି, ମା କତରୁ ଶିଖି ଜାଣିନି, ଏରକମ ମୋ ମା ରାନ୍ଧିବ।
ମୋ ଆଈ କହିଦଉଥିଲେ ତ?
ଏନା ମୁଁ କହିପାରିବିନି, କହିଦେବ କେମିତି? ଦେଖିକି ଚାହିଁକିନି କହି ଶିଖିଲି ନା।
ସେ ଜାଣୁ କେରକ କେତେ ଲୁଣ ଦବୁ, କେତେ ଲଙ୍କା ଦବୁ।
ସବୁ ଶିଖିଲି।
ଶିଖିଯିବୁ ତ? ଯାକ ମୁଁ ତ କତରୁ ଶିଖିଛି ତ ସେକ ମା।
ଆଉ।
ମୋ ମା କତରୁ ମୁଁ ଢେର ଏକା ତରକାରୀ ଶିଖିଛି। ସେଇଥିପାଇଁ ମୋ ମାକୁ ଆମର ରାନ୍ଧି ଦିଏନି, ଆମର ବସିକି ରାନ୍ଧେ। ମୋ ଜଜୁ କେଦିନ ରାନ୍ଧେ, ଆମର ରାନ୍ଧେ, ମିଶିକି ରାନ୍ଧେ ଆମର ସମସ୍ତେ। ତ ଦେଖିପାରୁଥିବେ ମୋ ମା ଏଠି ସବୁ ଅଣ୍ଡା ଆଉ ଆଳୁକୁ ଢାଳିଦେଲା। ତ ଦେଖିପାରୁଥିବେ ତରକାରୀଟା ପୁରା ଗ୍ରେଭି ଗ୍ରେଭି ହେଇଛି କେତେ ସୁନ୍ଦର। ଯେହେତୁ ମୋ ମା ରାନ୍ଧିଛି ନା, ନିହାତି ଟେଷ୍ଟି ହବ। ମା ତାର ଶୁଙ୍ଗୁଛି ଯେ ମସଲା ହେଲା ନା ନାହିଁ। ମା, ଏଟା ବି ମୋ ଆଈ କହିଥିଲେ ତତେ ସମସ୍ତେ ଶୁଙ୍ଘିବୁ ଏରକ।
କହିବ କେନ, ସେ ରାନ୍ଧିଲା, ମୁଁ କହିଲି ମୁଁ ବି ରାନ୍ଧି।
ତ ଏଇ ଚାଲିଛି ତରକାରୀ ରାନ୍ଧା ଏବେ। ତ ହେଇସାରିଲା ପରେ ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି ତରକାରୀ। ହେଲା ମା?
ହଁ।
ଗାଇଜ ମାନଙ୍କୁ କିସ କହ।
ଖାଇକି ସଫାଇ କରିବ।
ଆଉ ଭିଡ଼ିଓକୁ କିସ କରିବେ?
ଲାଇକ୍।
ଭିଡ଼ିଓକୁ ନାଇକ୍ ଦେବ।
ଢେର ସାରା ଭଲ ପାଇବା ଦେ କହ।
ଭଲ ପାଇବା ଦେବ।
ମୋ ମା କହୁଛି ଜୟ ଜଗନ୍ନାଥ। ଜୋର ସେ ମା କହ।
ଜୟ ଜଗନ୍ନାଥ।
ଦେଖ, ତୋ ଭାଇ କତିକି ଭିଡ଼ିଓଟା ଯିବ, ତୋ ଭାଇ ଦେଖିବ। ମା କିସ କହିଲୁ?
କହିନି ଜାଣିନି, ଆଜିକାଲି ତାଙ୍କର ମସଲା ତେଲର ବେଶିକା ଢାଳୁଛି, ମୋର ତ କମ୍ ତେଲ ମସଲାର ରାନ୍ଧୁ ସବୁନି। ଆଉ ଯାହା ଯେରକ ଖାଇବେ ଛୁଆମାନେ ରାନ୍ଧିକି ଆଉ।
ହଉ, କିସ ଅଛି।
ମସଲା ତ ମୋର ବେଶୀ ଇଏ ହୁଏନି, ତେଲ ମୁଁ କମ୍ ଦିଏ, ଏମନି ତ ତେଲ ଢାଳିବେ ବୋତଲ ମିଶି।
ଆମର ବେଶୀ ବେଶିକା ତେଲ ଦିଏ ମୋ ମା, କିନ୍ତୁ କମ୍ ତେଲ ଟେଷ୍ଟି ଦରକାର ନାହିଁ। ଆମେ କିନ୍ତୁ ବେଶିକା ତେଲ ଦେଇକି ବି ଆଉ ଟେଷ୍ଟି ରାନ୍ଧିପାରେନି। ଯେହେତୁ ମା ସାରକ ଆଉ ସମସ୍ତେ କରିପାରିବେ ନା ନାଇଁ ସେ ମା?
ହଁ।
ଆଉ ତୋ ମା କଥା ମା ମନେ ପଡ଼େନି?
ମା କଥା ମନେ ପଡ଼େନି, ଆଉ କିସ କରିବ କହ? ମା।
ତୋ ଯାଇତେ ଇଚ୍ଛା ହଉଥିବ, ତୁ ବାହା ହେଇକି ଯାଇଲୁ, ତ ଯାଇତେ ଇଚ୍ଛା ହଉଥିବ ତୋ ମା କତିକି।
ଆଉ ଏଠିକା ଛୁଆମାନଙ୍କୁ ଛାଡ଼ିକି ଆଉ ଯାଇପାରିବନି।
ତ ଯେତେବେଳେ ତୁ ଆଇଲୁ ହେଲା ମା, ତୋର ସେତେବେଳେ କେତେ ବର୍ଷ ହେଇଥିଲା?
ସେତେବେଳେ ମୋର 16 ବର୍ଷ।
16 ବର୍ଷକୁ ତୁ ଆଇଲୁନୁ ତୁ ନାଇଁ? ତୋତେ ସେତେବେଳେ କାନ୍ଦ ନାଗୁନଥିଲା ତ ତୁ ଯେ ଆଇଲୁ?
କାନ୍ଦ ତ ନାଗି, କାନ୍ଦ ଆସ୍ତେ ଆସ୍ତେ ଦିନେ ବଡ଼ ହେଇଗଲେ, ବେଶ ଦିନ ହେଲା ଛୁଆ ପିଲା ହେଲା, ଭୁଲିଗଲେ ଆଉ।
ସେତେବେଳେ ତୁ ଯେତେବେଳେ କାନ୍ଦୁଥିଲୁ, ମୋ ବାପା ତୋତେ ନେଇଥିଲେ ମୋ ମାମୁଁ ତାକୁ।
ଏରକ ବେଳରେ ସେତେବେଳେ ଏରକ ଉଞ୍ଚା ଯେ ଇଏ ହଉଛି, ସେତେବେଳେ ସେ ଯୁଗ ଥିଲା।
ତ ତରକାରୀ ନାହିଁ ହେଇଗଲାଣି। ମୋ ମା ଏଥର ପାଣି ଢାଳିବ। ତମ ମା ଏଠି ପାଣି ଢାଳିଦେଲା ତରକାରୀର। ମା, ପାଣି ହେଇଯିବ, କମ୍ ଢାଳ। ମୁଁ ଖାଣ୍ଡିଆ ରୋଷିଆ, ମୋ ମା ଫୁଲ ରୋଷିଆ। ମୋ ମା ଦେଇଛି ମୋତେ ଏତିକି ଟେଷ୍ଟ କରିବା ପାଇଁ। ମୋ ଦିଦି ସିଆଡ଼େ ଖୋଳୁଆ କଥା କହୁଛି ମନାର। ତୁ ଟିକେ ଖାଣେ ନଉ, ଟିକେ ନେ। କେ କହିଛି ମା? ଏଁ, ଆଗ ହେଇଛି କେତେ ଜୋର। ତମ ମା ଲଙ୍କା ଖାଇନି, ସେ ରାନ୍ଧିଛି ଆଜି ନିଜେ, ବେଶିକା ଦେଇଛି ଲଙ୍କା। ତ ମୋ ମା ରୋଷେଇ କରିସାରୁ, ରୋଷେଇ କରିସାରିଲା ପରେ ଦେଖାହେବା କେମିତି ତରକାରୀ ଲାଗୁଛି, ଟେଷ୍ଟ କରିକି କରିବା। ତ ମୋ ଅବସ୍ଥା ଏମିତି ହେଇଛି କ'ଣ ପାଇଁ କୁହନ୍ତୁ ନା? ମୁଁ ନୁଗା ଗାଧୁନି ତ ସେଇ ଯୋଗୁଁ ଏକ ଅବସ୍ଥା ହେଇଛି। ତ ମୋ ମା ମୋତେ ଯେ କଷ ଦେଲା, ମୁଁ ସେଇନୁ ଆଣିକି ଭୁଜା ଗୁଳିଦେନି। କେମିତି ଏରକ ଭୁଜା ଖାଆନ୍ତି ନିହାତି କହିବେ। ମା ଦେଖ କେମିତି ଭୁଜା ଗୁଳି ଖାଉଛି, ପୁରା ଟେଷ୍ଟି ତରକାରୀ। ତ ତରକାରୀ ନାହିଁ ଏବେ ହେଇଗଲାନି। ମୋ ମା ସବୁ ଗରମ ମସଲା ପକେଇଦେଲା। ଏଥର ତରକାରୀ ଓହ୍ଲିନେ ଭାତ ଖାଇବୁ ଆମେ। ନା, ଭୋକ ଲାଗିଲାନି ନାଇଁ। ମୋ ମା ଆଜି କେତେ ଦିନ ପରେ ତରକାରୀ ରାନ୍ଧିଛି, ଆଜି ଭାତ ଥାଳି ଉଡ଼ିଯିବ ନାଇଁ ସେ ମା? ପେରମାଟା ଅଣ୍ଡା ଝୋଳ ପକଉଛି ବୁଢ଼ୀ ଖାଲି। ମା ତରକାରୀଟାକୁ କାଟିଦବ। ତ ତରକାରୀ ତ ହେଇଗଲା ଫାଇନାଲି। ତ ଆମେ ଖାଇସାରିକି କହିବୁ କେମିତି ଲାଗୁଛି, ଏମିତି କହିବୁ ପୁରା ଖାଇସାରିକି। ତ ଭିଡ଼ିଓଟାକୁ ଏଇଠି ଟିକେ ପଜ୍ କରିଦେଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ୟା ପରେ କ'ଣ ହେବ। ତ ତରକାରୀ ପୁରା ଏମିତି ଟେଷ୍ଟି ଟେଷ୍ଟି ତରକାରୀ। ତମ ଦିଦି ଆଉ ଛୁଆ କି ନାଇଁ ଖାଇତେ ବସିଗଲେଣି। ନାଇଁ, ତରକାରୀ ସବୁ ଖାଇଗଲେଣି, ସବୁ ତରକାରୀ ଖାଇଗଲେଣି। ନାଇଁ, ଇଏ ମରୁଛି, ମୋ ସାଙ୍ଗରେ ନାଗୁଛି, ମରୁଛି। ଆମ ଥାକୁଲି ପଛରେ ଆସି ତାକୁ ଖାଇତେ ମାଗୁଛି। ତ ଏମନି ସବୁ ଖାଇଦେଲେଣି, ମୁଁ ଜଲ୍ଦି ଜଲ୍ଦି ଯାଇକି ଖାଇତେ ବସିଯାଏ, ନହେଲେ ସବୁ ଖାଇଦେବେ ଏମନି। ଏଠି ଶାଗ ଅଛି, ମୋ ଦିଦି ଶାଗ ଆଣିନଥିଲା, ଆହୁରି ବି ଅଛି ତରକାରୀ, ଆମର ଆଣିନି ସବୁ।
ଭୋକ ନହେଲାଣି, ଆଉ ଆଣି ହବନି।
ଭୋକ ନାଗିଲାଣି, ଖାଇତେ ବସିଛି ଆସିକି। ଇଏ ମୁଁ କେବେ ହଉ ଦେଖୁନ, ଇଏ ତା ଭାଗରୁ କି ଖାଇ ହଉଛି ସେ ବାକି।
ଲୁଣ ଆଣିନି ଦେଖୁଛୁ।
ଆମ ଖାଇବା ଷ୍ଟାର୍ଟ। ତ ଆମେ ତ ଖାଇକି ଭାତ ଚାଲି ଆଇଲେ। ତରକାରୀ ପୁରା ମୋ ମା ଆଜି ଟେଷ୍ଟି କରିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମାଆର ଅଣ୍ଡା ଝୋଳ ରେସିପି, ତ କମେଣ୍ଟରେ ନିହାତି କହିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।